ବୟସ କେତେ?
ବୟସ 75।
75 ବୟସର ଖାଡ଼ା ଟୋକା ଏ ବୟସରେ ଆସୁଛନ୍ତି ଗାଡ଼ି ଅଟକେଇବା ପାଇଁ। କମ ଦମ୍ଭ! ଚାଷୀ ପୁଅଟି। ଘର କୋଉଠି?
ଚାନ୍ଦୁରା।
ଚାନ୍ଦୁରା ଲୋକ। ସାର୍, ନା କ'ଣ?
ଅଭୟ ସ୍ୱାଇଁ।
ବୟସ କେତେ?
60 ବର୍ଷ।
60 ବର୍ଷର ତାଙ୍କ ସାନ ଭାଇ ଗଜା ଟୋକା। ତମେ ଏତେ ଷ୍ଟ୍ରଙ୍ଗ, ଲୋକଙ୍କୁ ଅଟକେଇ ଦଉଛ?
ଏ ଚାଷୀ ପାଇଁକି ଆମେ ଷ୍ଟ୍ରଙ୍ଗ କ'ଣ, ଆମେ 40 ବର୍ଷ ହେଇଯାଇଛୁ ଆଜ୍ଞା। ଚାଷୀ ଯେତେବେଳେ ଉଠିବ, ତାର ସେ ବିଲରେ ଯୋଉ ଖଟୁଛି ସେଠି, ଇଏ କ'ଣ ସେ ସେଇ ଅଫିସରେ ବସିକି ଇଏ କରୁଛନ୍ତି। ଆମେ ସେତେବେଳେ ହେଇଯାଉଛୁ ଯୌବନ ଟୋକା। 61 ବର୍ଷ ହେଲେ ବି ଆମକୁ 60 ପରେ ହେଲାଣି, କିନ୍ତୁ ଆମେ ତଥାପି ଟୋକା ଅଛୁ। ଆଉ ଚାଷୀକି ଅଟକାଇବୁ ଧାନ? ହଁ, ପେସେଣ୍ଟ ଯିବାକୁ ଆମେ ଧନ୍ୟବାଦ ଦବୁ।
ଧନ୍ୟବାଦ ଦବୁ।
ଧନ୍ୟବାଦ ଦବୁ, ଛାଡ଼ିଦବୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ହେଇପାରିବ ନାହିଁ। ଇଏ କ'ଣ କରୁଛନ୍ତି? ଯୋଉ ମହାଦୁର୍ନୀତି କରୁଛନ୍ତି ଆଜ୍ଞା, ଗାଡ଼ିରେ ପ୍ରଦୂଷଣ ବଢ଼ୁଛି। କମ୍ପାନୀ କି ଫ୍ୟାକ୍ଟ୍ରି ଖୋଲିବାକୁ ଆଜ୍ଞା କ'ଣ ପ୍ରଦୂଷଣ ବଢ଼ୁନାହିଁ? ଯଦି ଗାଡ଼ିରେ ପଲ୍ୟୁସନ କଲେ ବଢ଼ୁଛି, ତାହେଲେ ଗାଡ଼ି କମ୍ପାନୀକି ବନ୍ଦ କରୁନାହାନ୍ତି, ଏତେ ଗାଡ଼ି ନ ଦିଆଯାଉ। ଯୋଉ ଭଙ୍ଗା ହେଇ ପଡ଼ୁଛି, ଏ ପ୍ରଦୂଷଣ କ'ଣ ଆପେ ହେଉନାହିଁ? ହଁ, ପେଟ୍ରୋଲ ଟାଙ୍କିରେ ଦୁର୍ନୀତି ଚାଲିଛି।
ସରକାର ବା ସରକାର ବା ଉଠେଇ ସାରିଲେଣି।
ଏ ସରକାର ଅଇକା ଉଠେଇଲେ ଯେତେବେଳେ ହେଲା, ସରକାର ଗାତର ଦୋଷ ଆଜ୍ଞା। ଯେତେବେଳେ ଗଲେ ଏଇ ବିରୋଧ କରୁଥିଲେ ଆଜ୍ଞା, ଏମଏଲଏ ମାନେ ନେଇଗଲେ କିରା। 40 ବର୍ଷ ଚାକିରି କଲା ପରେ ତାଙ୍କର ପେନସନ୍ ନାହିଁ। ତମେ 5 ବର୍ଷ ଗଲ, ସେଥିରେ ପୁଣି ତମର ପେନସନ୍। ଇଏ ସରକାର ଇଏ ଡବଲ ଇଞ୍ଜିନ ସରକାର ଆଜ୍ଞା, ସେ ଗାତର ଦୋଷ।
ଡବଲ ଇଞ୍ଜିନ ସରକାର।
ବାଲି ଯାଉଛି ଟ୍ରାକ୍ଟରରେ ଆଜ୍ଞା, ଏମପିର ପରସେଣ୍ଟ, ଏମଏଲଏର ପରସେଣ୍ଟ, ଆରଏମସି ଆଗରେ କରରେ ଆଜ୍ଞା, ସେଠି ଯାଉଛି ଟ୍ରକ୍, ଏମଏଲଏ ରହୁଛନ୍ତି, ତଥାପି ସେଇ ଦୁର୍ନୀତି।
ମୁଁ କହୁନାହିଁ, ମୁଁ କହୁନାହିଁ।
ଆମେ କହୁଛୁ, ଆପଣ କହୁନାହାନ୍ତି କାହିଁ? ଧାନ ଉଡ଼ାଇକି ଗଲା ପରେ ଆମେ କହୁଛୁ, ଆପଣ କ'ଣ କହିବେ?
ଆମେ ଦେଖେଇବୁ।
ଏ ଚାଲିଛି ଯୋଉ ଇଲେକ୍ଟ୍ରିକ ଆପଣ ଛାଡ଼ିବା କଥା, ଆମ ଏଇଠୁ ଅଞ୍ଚଳରୁ ଇଲେକ୍ଟ୍ରିକ ପ୍ରଡକ୍ଟ ହବ ଆଜ୍ଞା, ଯିବ ଆନ୍ଧ୍ରରେ ହବ କମ ପଇସା, ଓଡ଼ିଶାରେ ହବ ଆଜ୍ଞା ଅଧିକା ପଇସା।
ଗୋଟେ କଥା ଭାଇ, ଆପଣ ଯେଉଁଭଳି ଭାବରେ କଥା କହନ୍ତି, ଗାଡ଼ି ଆଉଛି। ତମେ ଯଦି ନା ମ, ଏତେ ହଟ୍ କାଇଁ ହଉଛ?
ଗାଡ଼ି ଆଇଲେ ଆମେ ମରିଯିବୁ ଦରକାର। ହଁ, କୁହନ୍ତୁ।
ପାଣି ଅଛି?
ଅଛି ପାଣି।
ଭାଇଙ୍କୁ ଦିଅ।
ଜମା ମୋ ତଣ୍ଟି ଶୁଖିନି ଆଜ୍ଞା, ଦିନ ବର୍ଜନ କଲେ ମୁଇଁ ଡାଇବେଟିସ୍ ପେସେଣ୍ଟ ବି ମରିଗଲେ କିଛି ଅସୁବିଧା
ହଁ। କୁଲ। କୁଲ। ଯଦି ଏଇଭଳି ବ୍ୟକ୍ତିତ୍ୱ ଯିଏ ସବୁ କଥାକୁ ସ୍ପଷ୍ଟ ରୂପେ ବୁଝେଇ ଦେଇ ପାରନ୍ତି, ତ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ଏମଏଲଏ ଟିକେଟ ଦିଆଗଲେ କେମିତି ହୁଅନ୍ତା?
ନାଇଁ ଆଜ୍ଞା, ଆମେ ଏମଏଲଏ ଖୋଜୁନୁ କି ଏମପି ଖୋଜୁନୁ କି ୱାର୍ଡ ମେମ୍ବର ଖୋଜୁନୁ। ଆମେ ଆଜ୍ଞା ଚାହୁଁଛୁ ଚାଷୀର କାମଟା ହଉ। ହର୍ଟିକଲଚର ଯେଉଁ ଦୁର୍ନୀତି ହେଉଛି, ସେଇଟା ଠିକ୍ ଚାଷୀକି ଦିଆଯାଉ। ସାଧାରଣ ଚାଷୀକି ଦେଲେ ସେ ଚାଷ କରିବ, ବଡ଼ ଚାଷୀ ନାଁରେ କ'ଣ ନା ଉଠିଯିବ, ବିଲ୍ ହେଇଗଲା। ଅଇକା ଜଣେ କହିଲେ ଆଜ୍ଞା, ମୁଁ କଖାରୁ ଲଗେଇଥିଲି, ମୋ ବାରିରେ ଅଇକା ଚାଷ କରୁଛି, ହର୍ଟିକଲଚର ଯାଇଥିଲେ ପଇସା ଦେଲେ ବିଲ୍ ହବ, ତାର ବିଲ୍ ହେଲା ନାହିଁ ନା ମୁଁ ଆଜ୍ଞା ଯାଇନାହିଁ। ଏ ତୁ ଯାଇନୁ, ତୋ ଜମଗଣ ଗଲା।
ହଉ। ସାର୍, ଗୋଟେ କଥା, ସାର୍ଙ୍କ ପେଟରେ ପେଟେ କଥା କିନ୍ତୁ ଫୁଟି ପାରୁନାହିଁ। ଆମେ ଟିକେ ଫୁଟା, ବେଶୀ ଫୁଟେଇଲେ ଲୋକ ମାନେ ଲୋକ ହଁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଏଇଟା ଖରାପ ଭାବିବେ।
ଆମେ ଦେଖିବା ଆଉ କିଏ ହିଟ୍ ମାଇଣ୍ଡେଡ ଲୋକ। ଦେଖିଲେ ସେ ନା।